ମୋର ସାଙ୍କସନ ଅର୍ଡର ମହାନିର୍ଦ୍ଦେଶ ଡିଜିପି ଚାପି ଦେଇଛନ୍ତି। ବ୍ୟାଙ୍କ କର୍ମଚାରୀ ଚାରି ଜଣଙ୍କୁ ଜେଲ ନେଲେ। ଅଭିଯୁକ୍ତ ଦୁଇ ଇନ୍ସପେକ୍ଟରକୁ କାହିଁକି ଘଟ ଘରେଇକି ରଖିଛନ୍ତି? ମୋର ସାଙ୍କସନ ଅର୍ଡର ଏସପି ମହୋଦୟ ମାଗିଛନ୍ତି। ଏସପି ଡିଜି ମହାଶୟ, ଡିଜି ମହାନିର୍ଦ୍ଦେଶ ଡିଜିପି ଦଉନାହାନ୍ତି। ଅନୁଗୁଳ ଏସପି, ଦେବଗଡ଼ ଏସପି ଡରୁଛନ୍ତି। ଆମେ ଡିଜି ସାହେବଙ୍କୁ କହିପାରିବୁନାହୁଁ। ସିଏ ମନ୍ତ୍ରୀ ରିଆଙ୍କର, ମନ୍ତ୍ରୀ ରିଆଙ୍କର ଆମେ କହିପାରିବୁନାହୁଁ। ତାହେଲେ ମନ୍ତ୍ରୀ ରିଆଙ୍କର ଯଦି ଜନତା ମରିଯାଆନ୍ତୁ। ପୁଲିସ ଭୁଲ କଲେ, ତାଙ୍କୁ ଚାପି ଦେଲେ, ବ୍ୟାଙ୍କ କର୍ମଚାରୀକି ଜେଲ କଲେ। ଏଇ ଦୁଇ ଇନ୍ସପେକ୍ଟରଙ୍କୁ ବହିଷ୍କୃତ କରାଯାଉ। ସାଙ୍କସନର ଦିଆଗଲେ, ମାନ୍ୟବର କୋର୍ଟକୁ ମୋର ଚାର୍ଜସିଟ୍ ଗଲେ ଭିକ୍ଟିମ ତା ଗାଡି ପାଇବ। ମୁଁ ଜଣେ ବିଧବା ମହିଳା, ମୋର ଦୁଇ ପୁଅ, ମୋର ସ୍ୱାମୀ ନାହିଁ। ମୁଁ ଦୀର୍ଘ 4 ବର୍ଷ ହେଲା ଦୌଡ଼ି ଦୌଡ଼ି ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛି। ଡିଜିପି ଅଫିସରେ 3 ମାସରେ ଚାରିଟା କେସ୍ କଲେ ମୋ ନାଁରେ। ୱାନ୍ କରିକି ତୁ ଯଦି ଏଇଠିକି ଆସିବୁ, ତତେ ଆମେ କୋର୍ଟ ଫରୱାର୍ଡ କରି ଝାରପଡ଼ା ବଟେଇ ଦେବୁ। ମୁଁ ଗଲା ବେଳକୁ ମତେ ଟେକିକି କ୍ୟାଣ୍ଟନମେଣ୍ଟ ଆଇଏସି ପ୍ରଦୀପ ଜେନା, ଅମିତାଭ ମହାପାତ୍ର ଡିଏସପି ପୁରାଇ ଦେଲେ। ମୋ ନାକରେ ପାଇପ୍ ପୁରାଇଲେ, ମୋ ବେକକୁ ମୋଟି ଦେଲେ। ତୁ ଆସିବୁ ନଉ, ଡିଜି ସାହେବଙ୍କୁ ଦେଖା କରିପାରିବୁ ନଉ। ଆଜ୍ଞା, ଚିନ୍ତା କରନି, ଏଇଠି ମରିମି ବିଧାନସଭାରେ। ଯଦି 3 ଦିନ ଭିତରେ ମହାନିର୍ଦ୍ଦେଶ ଡିଜିପି ଅନୁଗୁଳ ଏସପି ମହୋଦୟଙ୍କୁ ସାଙ୍କସନ ଅର୍ଡର ନ ଦେବେ, ମୋର ଚାର୍ଜସିଟ୍ ମାନ୍ୟବର କୋର୍ଟକୁ ଯାଇପାରୁନାହିଁ। ପ୍ରିଲିମିନାରୀ ଯାଇଛି, ଫାଇନାଲ ରିପୋର୍ଟ ଦେବେ ଡିଜି, ମହାନିର୍ଦ୍ଦେଶ ଡିଜିପି। ଆଜ୍ଞା, ଦୌଡ଼ି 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 ଏବେ 144 କରିଦେଉଛନ୍ତି ବାଇକିନାକୁ ଟେକି।
ଆପଣଙ୍କ ନାଁଟା କଣ?
ସରସ୍ୱତୀ ସାହୁ।
ଘର କୋଉଠି?
ଜିଲ୍ଲା ଯାଜପୁର, ଥାନା କୁଆଖିଆ। ମୁଁ ତାଳଚେରରେ 9 ବର୍ଷ ହେଲା ବେପାର କରୁଥିଲି, ଏବେ ଖାଇବାକୁ ପାଉନାହୁଁ।
କୋଉ ବେପାର?
ଆଉ ମୋର ଟ୍ରକ ବେପାର। ମୋ ଗାଡି ଦିଟା ବାହାରି ସାରିଲାଣି।
ଏଇ ବିଧାନସଭାକୁ କାହିଁକି ଆସିଛ?
ବିଧାନସଭାକୁ ଆଇଛୁ, ଡିଜି ଅଫିସ ବା ଗଲା ବେଳକୁ ଟେକି ନାକି କ୍ୟାଣ୍ଟନମେଣ୍ଟ ଥାନାରେ।
ତମର ଅସୁବିଧା କଣ ହେଇଛି କୁହ।
ସାଙ୍କସନ ଅର୍ଡର ଡିଜି ସାର୍ ଦେଲେ, ଏସପି ମହୋଦୟ ଚାର୍ଜସିଟ୍ କୋର୍ଟ କରି।
କୋଉଥିପାଇଁ ସାଙ୍କସନ?
ଚାରି ଜଣ ବ୍ୟାଙ୍କ ବାଲାଙ୍କୁ ଜେଲ ନେଲେ, ତା ଦେହରେ ପୁଲିସ ଇନ୍ସପେକ୍ଟର ଦି ଜଣଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ପୁଲିସ ଦି ଜଣଙ୍କର ସାଙ୍କସନ ଅର୍ଡର ଦେଲେ, ପ୍ରିଲିମିନାରୀ ଯାଇଛି, ଫାଇନାଲ ରିପୋର୍ଟଟା ଡିଜି ମହାସାହେବ ଦେବେ। ତାଙ୍କ ପୁଲିସ ଇନ୍ସପେକ୍ଟର ବୋଲିକି ତାଙ୍କୁ ଦଉନାହାନ୍ତି, ବ୍ୟାଙ୍କ ବାଲାଙ୍କୁ ପୁରେଇ ଦେଲେ। ଅନୁଗୁଳ ଏସପି କହୁଛନ୍ତି, ଦେବଗଡ଼ ଏସପି ସରସ୍ୱତୀ।
ବର୍ତ୍ତମାନ କଣ ଦାବି କରୁଛ ଲାଷ୍ଟକୁ କୁହ।
ସାଙ୍କସନ ଅର୍ଡର ମହାନିର୍ଦ୍ଦେଶ ଡିଜିପି ଦେଲେ, ଅନୁଗୁଳ ଏସପି ମହୋଦୟ କୋର୍ଟକୁ ଚାର୍ଜସିଟ୍ ଦେଇଦେଲେ, ଭିକ୍ଟିମ ତା ଗାଡି ପାଇବ। ନହେଲେ ଏଇ ବିଧାନସଭାରେ ଆତ୍ମାହୁତି ଦେବି।
ଘଟଣା କଣ ହେଇଥିଲା? ଘଟଣା କଣ ହେଇଥିଲା? କାହିଁକି ଚାର୍ଜସିଟ୍ ଦରକାର ହେଲା? କଣ ହେଇଛି ଘଟଣା କଣ?
ଆଜ୍ଞା, ବ୍ୟାଙ୍କ ବାଲା ଭୁଲ କରିକି ଗାଡି ଟାଣିଥିଲେ। ତା ଦେହରେ ଅଭିଯୁକ୍ତ ପୁଲିସ ଦି ଜଣ, ସିଏ ଗାଡି ଟାଣିକି ବ୍ୟାଙ୍କ ସବୁ ଟଙ୍କା ନେଇକି ଗାଡିର ସିଡିଆର ବଦଳ ଦେଲେ। ଗାଡି ଘର ପାଖରେ ଥିଲା, କାମାକ୍ଷା ଷ୍ଟାମ୍ପ ବାଡେଇ ଦେଲେ। ମୁଁ କହିନି, ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ଦାବି କରୁଛି ରିଇନଭେଷ୍ଟିଗେସନ।
ଗାଡି କାହିଁ ଭିଡା ହେଲା?
ଗାଡି ଅଧୁବୁଧୁରୁ ଭିଡ଼ିଲା, ମାଗିନା ସ୍ୱାମୀ ନାହିଁ।
କଣ ହେଇଛି?
ଇଏ ଗାଡି କୋଉଠୁ ହେଲା? ମତେ 50,000 ମାଗିଲେ। ମୁଁ କହିଲି ଏକ ଟଙ୍କା ଦେମି ନାହିଁ। ହେଠୁ ଗାଡି ଅଟକାଇ ଦେଲେ। ମୁଁ ଆସିକି ସାହେବଙ୍କୁ ଜଣେଇନି। ମତେ କହିଲା, ତୁ ବିଧବା ରାଣ୍ଡ, ଆକୁ ନଙ୍ଗଳା କର, ଫିଙ୍ଗର ପ୍ରିଣ୍ଟ ଲାଗି ସିଲଟ ଟାକ।
ଗାଡି କିସ୍ତି ଦଉଥିଲ ଠିକ ଠାକ ସବୁ?
ସବୁ ଷ୍ଟେଟମେଣ୍ଟ ଅଛି, ସବୁ ଦେଇଛି। ତାହେଲେ ନହେଲେ କୋର୍ଟରେ ଜିତିନି କେମିତି? ଇଏ ଡିଜି ଆମେ କୋର୍ଟରେ ଜିତିନି କେମିତି, ଯଦି ମୋର କାଗଜ ପତ୍ର ଠିକ ନାହିଁ?